ବାଲେଶ୍ୱରରେ ଅନୁଷ୍ଠିତ ହେଲା ଲାୟନ୍ସ କ୍ଲବର 50 ବର୍ଷ ପୂର୍ତି ଅଧିସ୍ଥାପନା ଉତ୍ସବ। 2024-25 ବର୍ଷ ପାଇଁ ସଭାପତି ହେଲେ ଡକ୍ଟର ଭଗବାନ ଗୁପ୍ତା ଓ ସମ୍ପାଦକ ଦାୟିତ୍ୱ ନେଲେ ଶିବ କୁମାର ପୋଦାର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଲାୟନ୍ସ କ୍ଲବର 50 ବର୍ଷ ପୂର୍ତି ଅଧିସ୍ଥାପନା ଉତ୍ସବ ସ୍ଥାନୀୟ ଲକି ଇଣ୍ଟରନ୍ୟାସନାଲ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲାୟନ୍ସ ଇଣ୍ଟରନ୍ୟାସନାଲର ପୂର୍ବତନ ଆନ୍ତର୍ଜାତୀୟ ନିର୍ଦ୍ଦେଶକ ଡକ୍ଟର ରାଜୁ ଭି ମନୱାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଲାୟନ୍ସ କ୍ଲବର ପିଏମ୍ଆଇଏଫ୍ ମମତା ଦାସ। 2024-25 ଲାୟନିଷ୍ଟିକ୍ ବର୍ଷ ପାଇଁ ନୂତନ ସଭାପତି ଭାବେ ଡକ୍ଟର ଭଗବାନ ଗୁପ୍ତା, ଶିବ କୁମାର ପୋଦାର ସମ୍ପାଦକ ଏବଂ ବିଷ୍ଣୁ କୁମାର ମାରୁ କୋଷାଧ୍ୟକ୍ଷ ତଥା ସଞ୍ଜୟ କୁମାର ଦାସ ଜନସମ୍ପର୍କ ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ନୂତନ ଅଧିକାରୀମାନେ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। ଉପସ୍ଥିତ କ୍ଲବର ସଦସ୍ୟମାନେ ନୂତନ ଅଧିକାରୀମାନଙ୍କୁ ଶୁଭେଚ୍ଛା ଦେବା ସହ ଆଗାମୀ ବର୍ଷରେ ଆହୁରି ଅଧିକ ଜନକଲ୍ୟାଣକାରୀ କାର୍ଯ୍ୟ କରିବା ଦିଗରେ ଉତ୍ସାହିତ କରିଥିଲେ। ସମସ୍ତ ସଦସ୍ୟ ସେମାନଙ୍କୁ ନିର୍ବାଚିତ କରିଥିବାରୁ ଧନ୍ୟବାଦ ଦେବା ସହ ଜନକଲ୍ୟାଣକାରୀ କାର୍ଯ୍ୟରେ କୌଣସି ପ୍ରକାର ଅବହେଳା ରହିବ ନାହିଁ ବୋଲି ନୂତନ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଲାୟନ୍ସ କ୍ଲବର 2023-24 ବର୍ଷ ପାଇଁ ସଭାପତି ତୁଷାର ଦୋଷୀ ଓ ତାଙ୍କ ସହଯୋଗୀ ସଦସ୍ୟମାନଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଉପସ୍ଥିତ ସଦସ୍ୟ ଓ ଉଚ୍ଚ ପଦାଧିକାରୀମାନେ ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ ଯେ ଲାୟନ୍ସ କ୍ଲବ 1975 ମସିହା ମାର୍ଚ୍ଚ 19 ତାରିଖରେ ବାଲେଶ୍ୱରରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ କ୍ଲବର 50 ବର୍ଷ ପୂର୍ତ୍ତି ହେଉଛି। ବିଗତ 50 ବର୍ଷ ଧରି ଲାୟନ୍ସ କ୍ଲବ ବାଲେଶ୍ୱରରେ ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ସହିତ ଜନସାଧାରଣଙ୍କୁ ଅନବରତ ସେବା ପ୍ରଦାନ କରୁଛି। ବନ୍ୟା, ବାତ୍ୟା ଭଳି କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଉ ଅଥବା ରେଳ ଦୁର୍ଘଟଣା, ସବୁଥିରେ ଆଗୁଆ ରହି କ୍ଲବ ଅନବରତ ସେବା ଜାରି ରଖିଛି। ବାଲେଶ୍ୱରରେ ଲାୟନ୍ସ କ୍ଲବ ଏକ ଅତ୍ୟାଧୁନିକ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା ସହ ନିଃଶୁଳ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଦ୍ୱାରା ହଜାର ହଜାର ଗରିବ ଲୋକଙ୍କ ଦୃଷ୍ଟିଶକ୍ତି ଫେରାଇ ଆଣିବାରେ ଉଦାହରଣ ସୃଷ୍ଟି କରିଛି। ସେହିପରି ତାମଳିଆଠାରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ଦ୍ୱାରା ଗରିବ ପିଲାମାନଙ୍କୁ ବିନା ଖର୍ଚ୍ଚରେ ଶିକ୍ଷାଦାନ କରାଯାଉଛି।
ଆମର ଲାୟନ୍ସ କ୍ଲବ୍ ବାଲେଶ୍ୱର 1975ରେ ଆରମ୍ଭ ହୋଇଥିଲା। ବାଲେଶ୍ୱର ପ୍ରଥମେ ଖଡ଼ଗପୁର ଲାୟନ୍ସ କ୍ଲବ୍ ଏ କ୍ଲବ୍କୁ ଇନଷ୍ଟଲ୍ କରାଇଥିଲା। ତ ଆଜି ଆମର ଏଇଟା ପୁଣି 50 ବର୍ଷର ଆରମ୍ଭ ହେଲା ପୁଣି। ତ ଏଇ ବର୍ଷ ପୁରା ଆମର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେବ। ତା ପାଇଁ ଆମର ଯେଉଁ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଥିଲେ ଲାୟନ୍ସ ଶ୍ରୀ ଭଗବାନ ଗୁପ୍ତାଜୀ, ସେ ଆଜି ପୁଣି ପ୍ରେସିଡେଣ୍ଟ ହେଉଛନ୍ତି। ଲାୟନ୍ସ ଶିବ କୁମାର ପୋଦାରଜୀ, ସେ ସେକ୍ରେଟାରୀ ହେବେ, ଆଉ ଲାୟନ୍ ବିଷ୍ଣୁ ମାରୁଜୀ ଟ୍ରେଜରର ହେବେ, ମୁଁ ପିଆର୍ଓ ହେଉଛି। ତ ଆମର ଏଇ ନୂଆ ଟିମ୍, ଆହୁରି ଆ ଭିତରେ ମେମ୍ବର ଅଛନ୍ତି। ଏ ନୂଆ ଟିମ୍ ଏଇ ବର୍ଷ ପାଇଁ ପୁରା ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେବ। ଫେବୃଆରୀ ମାସରେ ପୁଣି ଆମର ଯେଉଁଟା ଚାର୍ଟର ନାଇଟ୍, ଯେଉଁଟାକି ପୁରା 50 ବର୍ଷର ମେନ୍ ସେଲିବ୍ରେସନ୍ଟା ହେବ। ବର୍ଷ ସାରାରେ ଆମର ବିଭିନ୍ନ ପ୍ରକାର ସୋସିଆଲ ସର୍ଭିସ୍ କାର୍ଯ୍ୟକ୍ରମ ରହିଛି କି ଗୋଲ୍ଡେନ୍ ଜୁବଲି ସେଲିବ୍ରେଟ୍ କରିବା ପାଇଁ ଆମେ ବହୁତ ଭଲ ଭଲ ସୋସିଆଲ ସର୍ଭିସ୍ ପ୍ରୋଜେକ୍ଟ ଟେକଅପ୍ କରିଛୁ ଏବଂ ତାକୁ ଏକ୍ଜିକ୍ୟୁଟ୍ କରିବୁ। ଏ ବର୍ଷରେ ଆମେ ଗୋଟେ ମେଗା, ଯେମିତି ଆପଣଙ୍କର ଯେଉଁ ଆର୍ଟିଫିସିଆଲ ଲିମ୍ବ ଡିଷ୍ଟ୍ରିବ୍ୟୁସନ୍ କ୍ୟାମ୍ପ ହେବ, ଯେଉଁଥିରେ ଆମେ ଟାର୍ଗେଟ୍ ରଖୁଛୁ ପାଖାପାଖି 400ରୁ 500 ବେନିଫିସିଆରୀ ହେବେ ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଆମେ ଯେମିତି ପ୍ରୋସ୍ଥେଟିକ୍ ହ୍ୟାଣ୍ଡ ଅଛି, ଆଉ ସେଇଭଳିଆ ଆପଣଙ୍କର ମାନେ ବ୍ୟାଟେରୀ ଅପରେଟେଡ଼ ହ୍ୱିଲ୍ ଚେୟାର ହେଇଗଲା, ତ ଏଭଳିଆ ବିଭିନ୍ନ ପ୍ରକାର ଜିନିଷ ତାଙ୍କୁ ଦେଇକି ଆମେ ତାଙ୍କୁ ଯେମିତି ଏବିଲିଟି ତାଙ୍କର ବଢ଼େଇବୁ, ସେଇଟା ଆମର ଗୋଟେ ମେଜର ପ୍ରୋଜେକ୍ଟ ରହିବ। ତା ସାଙ୍ଗରେ ଆଉ ବିଭିନ୍ନ ପ୍ରକାର ଯେମିତି ଆପଣଙ୍କର ଡାଇବେଟିସ୍ ଉପରେ ପ୍ରୋଜେକ୍ଟ ରହିଛି, ଆଉ ଆପଣଙ୍କର ଫରେଷ୍ଟେସନ୍, ଆମେ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଛୁ କିଛି ଜାଗା ଆମକୁ ଦେଲେ ଆମେ ସୋସିଆଲ ଫରେଷ୍ଟ୍ରିରେ ଟିକେ ଆକ୍ଟିଭଲି କରିବୁ। ସେଇଭଳିଆ। ଏକ ତ ଆପଣମାନଙ୍କୁ ଧନ୍ୟବାଦ ଦେବି, ଏଇ ଯେଉଁ ପ୍ରୋଗ୍ରାମ ଆପଣ କଭର କରୁଛନ୍ତି, ସେଇ ଦ୍ୱାରା ତ ଆମର ନିଶ୍ଚିତ ଭାବରେ ପବ୍ଲିସିଟି ଭଲ ହେବ। ତାପରେ ଯେତେ ଭଲ ଆମେ ସୋସିଆଲ ସର୍ଭିସ୍ ପ୍ରୋଜେକ୍ଟ କରିବୁ, ଆମର ବାଲେଶ୍ୱର ଲାୟନ୍ସ I hospital ଅଛି, ତାକୁ ଯେତେ ଭଲ ଭାବରେ ଚଲେଇବୁ, ଯେତେ ଭଲ ଭାବରେ ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ନିଶ୍ଚିତ ଭାବରେ ଆହୁରି ବେଶୀ ଲୋକ ଆମ ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରିବେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।